ଲାଞ୍ଜିପଲ୍ଲୀ ମା ତାରାଦେବୀ ଠାକୁରାଣୀ ଯାତ୍ରାର ସପ୍ତମ ଦିବସ। ବ୍ରହ୍ମପୁରର ପ୍ରସିଦ୍ଧ ଲାଞ୍ଜିପଲ୍ଲୀ ମା ତାରାଦେବୀ ଠାକୁରାଣୀଙ୍କ ଦ୍ବିବାର୍ଷିକ ଯାତ୍ରା ଆଜି ସପ୍ତମୀ ଦିନରେ ପହଞ୍ଚିଛି। 108 ଆଳତୀ ପରେ ରାଜା ଘର ଭୋଗ ସାରି ବାଳିକା ଉଚ୍ଚ ବିଦ୍ୟାଳୟ, ଖଳା ସାହି, ବାପୁଜୀ ନଗର ଦେଇ ମହାଲକ୍ଷ୍ମୀ ନଗର ପ୍ରଥମ ଲାଇନ୍ ଭୋଗ ସାରି ଜାତୀୟ ରାଜପଥ ଛକଠାରୁ ପ୍ରତ୍ୟାବର୍ତ୍ତନ ହୋଇ ଷ୍ଟେଟ ବ୍ୟାଙ୍କ ସମ୍ମୁଖ କେଶବ ନଗର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଲାଇନ୍ ଅତିକ୍ରମ କରି ରଜିକା ଘର ଦେଇ ସେ ସାହିର ଭୋଗ ସାହି, ଖଳା ସାହି ଏବଂ ବ୍ରାହ୍ମଣ ସାହି ଦେଇ ପୂଜା ମଣ୍ଡପ ପ୍ରତ୍ୟାବର୍ତ୍ତନ କରିଥିଲେ। ପାରମ୍ପରିକ ପୂଜାର୍ଚ୍ଚନା ପରେ ମା ଠାକୁରାଣୀଙ୍କୁ ଆବାହନ କରିବା ପାଇଁ ବିରାଟ ପଟୁଆର ବାହାରିଥିଲା। ବାଦ୍ୟ, ଶଙ୍ଖ, କାହାଳୀ, ଢୋଲ, ହୁଳହୁଳି ଓ ନୃତ୍ୟ ଗୀତ ସହ ଏକ ବର୍ଣ୍ଣାଢ଼୍ୟ ପରିବେଶରେ ବିଶାଳ ଶୋଭାଯାତ୍ରା ସମସ୍ତ ସାହି ପରିକ୍ରମା କରିଥିଲେ। ମୁଖ୍ୟ ପୂଜକ ସମସ୍ତ ଦେବ କାର୍ଯ୍ୟ ତୁଲାଇଥିଲେ। ସମସ୍ତ କମିଟି କର୍ମକର୍ତ୍ତା, ସଦସ୍ୟ, ଗ୍ରାମବାସୀଙ୍କ ସମେତ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତ ଶୋଭାଯାତ୍ରାରେ ପରିକ୍ରମା କରିଥିବା ଲକ୍ଷ୍ୟ କରାଯାଇଛି ଏବଂ ଲାଞ୍ଜିପଲ୍ଲୀ ଅଞ୍ଚଳ ଚଳଚଞ୍ଚଳ ହୋଇଉଠୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋ ନାଁ ଗଗନ ପ୍ରଧାନ, ମୁଁ ଏ କମିଟିର ଜଣେ ସଭ୍ୟ। ଏ 24ତମ ଯାତ୍ରାର ଆଜି ହେଉଛି ସପ୍ତମ ଦିନ। ସପ୍ତମ ଦିନରେ ଦେଖିବେ ଆପଣଙ୍କର ଭିଡ଼, ଲୋକଙ୍କର ଯେଉଁ ସମାଗମ, ଏ ଗୋଟେ ଭାଇଚାରା ସୃଷ୍ଟି ହେଉଛି ଏ ଯାତ୍ରା ପାଇଁ, ଆମେ ସେଇଟା ବହୁତ ଅନୁଭବ କରୁଛୁ। ଆଉ ଆପଣମାନଙ୍କର ଯେଉଁ ସହଯୋଗ, ଯେଉଁ ସାମାଜିକ ଭାଇ ବନ୍ଧୁମାନଙ୍କର ଯେଉଁ ସହଯୋଗ ଆମକୁ ଯେଉଁ ମାଆଙ୍କ ପାଇଁ ଯେଉଁ ମିଳୁଛି, ସେଥିପାଇଁ ଆମେ ବହୁତ ଖୁସି। ଆମ ଗାଁ ତରଫରୁ ଆପଣମାନଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏ ଯାତ୍ରା ସରିଯିବ 7 ଦିନ, 7 ତାରିଖ, ଆସନ୍ତା ମାସ 7 ତାରିଖରେ ସରିଯିବ। ଦେଖିବେ ଦିନକୁ ଦିନ ଭିଡ଼ ବଢ଼ିବ, ଦିନକୁ ଦିନ ଆପଣଙ୍କର ଏ ଆଳତି ପାଇଁ ଆପଣଙ୍କର ଆମର ଯେଉଁ ପ୍ରସାଦ ସେବନ ବି ହେଉଛି, ଏଥିପାଇଁ ଲୋକଙ୍କର ଭିଡ଼ ଜମିବ। ଭିନ୍ନ ଭିନ୍ନ କଳାକୁଞ୍ଜ, ଭିନ୍ନ ଭିନ୍ନ ଏସବୁ ହେବ। ଏ ଯାତ୍ରା ଗୋଟିଏ ମହିମା ଅଛି ମାଆଙ୍କର, ଏ ତାରାଦେବୀ ମାଆଙ୍କର ଗୋଟେ ମହିମା ଅଛି। ଏ ମହିମା ଏଇଟା ଗୋଟେ ମାନେ ଗୋଟିଏ ଅଲୌକିକ ମହିମା। ଯେମିତି ଆସିଲା ଦିନ ଆପଣ ଦେଖିବେ 1 ମିନିଟ୍ ପାଇଁ ବର୍ଷା ହେଲା, ଏମିତି ସବୁଦିନ ଟିକେ ଟିକେ ବର୍ଷା ହେଉଛି। ମାଆଙ୍କର ଆଶୀର୍ବାଦ ରହିଛି ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ମାଆଙ୍କର ଆଶୀର୍ବାଦ ରହୁ। ଆପଣମାନଙ୍କ ଦ୍ୱାରା ଆମେ ବହୁତ ଖୁସି।
ବ୍ରହ୍ମପୁରବାସୀ ପାଇଁ କ'ଣ କହିବେ?
ଆଜ୍ଞା?
ବ୍ରହ୍ମପୁରବାସୀଙ୍କ ପାଇଁ କ'ଣ?
ବ୍ରହ୍ମପୁରବାସୀଙ୍କ ପାଇଁ ବ୍ରହ୍ମପୁରର ମଙ୍ଗଳ ହଉ, ବ୍ରହ୍ମପୁରବାସୀଙ୍କର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ। ବ୍ରହ୍ମପୁରବାସୀ ସମସ୍ତେ ଆସିକି ଆମର ଏଇ ଯାତ୍ରାକୁ ଉପଭୋଗ କରନ୍ତୁ। ଆଉ ଆପଣ ଆମର ଏଇ ଯାତ୍ରା ବ୍ରହ୍ମପୁରବାସୀଙ୍କର ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତ ଲୋକଙ୍କର ମଙ୍ଗଳ ହଉ, ଏହା ହିଁ ଆମର କାମନା ମାଆଙ୍କ ପାଖରେ।
ଧନ୍ୟବାଦ।
ଏତିକି କହି ମୁଁ
ସାର୍, କ'ଣ କହିବେ ଆଜି?
ଆଜ୍ଞା, ଜଗନ୍ନାଥ ସାବତ, କାର୍ଯ୍ୟକାରୀ ସଭାପତି, ଯାତ୍ରା ପରିଚାଳନା କମିଟି, ଲାଞ୍ଜିପଲ୍ଲୀ ବ୍ରହ୍ମପୁର।
ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଅତି ସୁନ୍ଦର କାର୍ଯ୍ୟକ୍ରମ। ମା ତାରାଦେବୀଙ୍କର ଆଜି 24ତମ ଯାତ୍ରାର ସପ୍ତମ ଦିନ। ବହୁତ ଲୋକଙ୍କ ଭିତରେ, ମାନେ ଭକ୍ତମାନଙ୍କ, ଶ୍ରଦ୍ଧାଳୁମାନଙ୍କ ଭିତରେ ବହୁତ ମାନେ ଭିଡ଼ ଆଜି ପରିଲକ୍ଷିତ ହେଇଥିଲା। ଆଉ ଆଜି ଶନିବାର, ମାଆଙ୍କର ଆଳତି ଦର୍ଶନ କରିବା ପାଇଁ, ପୂଜା ଅର୍ଚ୍ଚନା ଦେଖିବା ପାଇଁ, ସାଧାରଣ ଆଳତି ଦେଖିବା ପାଇଁ, 108 ଆଳତି ଦେଖିବା ପାଇଁ ଅସ୍ଥାୟୀ ମଣ୍ଡପ ନିକଟରେ ପ୍ରବଳ ଭିଡ଼ ହେଇଥିଲା। ଏବଂ ମା ଯେତେବେଳେ ମଧ୍ୟ ବାହାରିଲେ, ଯେତେବେଳେ ଘଟ ପରିକ୍ରମା ପାଇଁ ବାହାରିଲେ, ହଜାର ହଜାର ସଂଖ୍ୟାରେ ଆପଣମାନେ ଏବେ ଦେଖିପାରୁଛନ୍ତି। ଆପଣଙ୍କ ମାଧ୍ୟମରେ ଏଇ ଜିନିଷ ସାରା ସହରରେ ତଥା ଆଖପାଖ ଅଞ୍ଚଳରେ ପ୍ରଚାରିତ ପ୍ରସାରିତ ହେବ, ଏଇ କଥା ମୁଁ ଆଶା କରୁଛି। ଏବଂ ଏ ଯାତ୍ରା ଆପଣ ଦେଖିବେ ଆହୁରି ଆଗାମୀ ଦିନରେ ଜୁନ୍ 7ରେ ଯେହେତୁ ସରୁଛି, ବିଭିନ୍ନ ସାହିରେ କଳାକୁଞ୍ଜ, ରଥ ଏବଂ ବିଭିନ୍ନ ସାହିରେ ଯେଉଁ ଗୋଟେ ମା ତାରାଦେବୀ ଗୋଟେ ମହାଲକ୍ଷ୍ମୀ ସ୍ୱରୂପା। ଯେତେବେଳେ ଆପଣ ସାହିରେ ମା ଯେତେବେଳେ ଯାଉଛନ୍ତି, ବିଭିନ୍ନ ସ୍ଥାନରେ ଯୁବକ ଗୋଷ୍ଠୀମାନେ ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହିତ ପ୍ରସାଦ ବିତରଣ କରିଥାନ୍ତି। ଅତ୍ୟନ୍ତ ଆନନ୍ଦ ଉତ୍ସାହର ସହିତ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସେଥିରେ ସାମିଲ ହୋଇ ଖାଉଥିବାର ଦେଖାଯାଉଛି। ମା ଗୋଟେ ଅନ୍ନପୂର୍ଣ୍ଣା ସଦୃଶ। ଏବଂ ଆଗାମୀ ଦିନରେ ଅନେକ କଥା ଆପଣ ଦେଖିବେ, ଏଠି ପ୍ରହ୍ଲାଦ ନାଟକ, କେଉଁଠି କଳାକୁଞ୍ଜ, ରଥ ଇତ୍ୟାଦି ବାହାରିବ। ବହୁ ଭକ୍ତଙ୍କର ସମାଗମ ହେବ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବାର ଆଶଙ୍କା କରାଯାଉଛି।
ଧନ୍ୟବାଦ ସାର୍। ପରିଚୟଟା?
ମୁଁ ବି ହୃଷିକେଶ ପାତ୍ର, ସମ୍ପାଦକ, ଯାତ୍ରା ପରିଚାଳନା କମିଟି, ଲାଞ୍ଜିପଲ୍ଲୀ।
ଆଜି କ'ଣ କହିବେ, ଯାତ୍ରା ଚାଲିଛି?
ଆଜି ସପ୍ତମ ଦିବସ, ମା ତାରାଦେବୀଙ୍କର ଯାତ୍ରା। ଆମେ ଭାବୁଛୁ ସମସ୍ତ ବର୍ଷ ଭଳି ଏ ବର୍ଷ ମଧ୍ୟ ସେତିକି ଆମେ ପରିଶ୍ରମ ନେଇକି ସବୁ ପ୍ରକାର ମେଢ଼, କଳାକୁଞ୍ଜ ଓ ଲାଇଟ୍ର ବିଦ୍ୟୁତ ସାମଗ୍ରୀ ସଜେଇକି ଲୋକଙ୍କୁ ଚିତ୍ତାକର୍ଷଣ କରିକି ମାଆଙ୍କର ବିଦାୟ କାମକୁ ରଖିଛୁ। ମାଆଙ୍କର ବିଦାୟ ଆସନ୍ତା ମାସ 7 ତାରିଖ ଦିନ ରଖାଯାଇଛି ଏବଂ ଭାବୁଛୁ ଆମ ବ୍ରହ୍ମପୁର ଲୋକଙ୍କର ସବୁ ସହାନୁଭୂତି ଅଛି। ଦିନକୁ 5000 6000 ଲୋକ ହେଉଛନ୍ତି, ପ୍ରଶାସନ ଫୁଲ୍ ସପୋର୍ଟ କରୁଛନ୍ତି। ଦେଖିବା, କୌଣସି ଆଇନରେ ଦ୍ୱିଧା ନାହିଁ କି କୌଣସି କାହାର ଆମର ବିରୋଧୀ ନାହିଁ, ସମସ୍ତେ ଏକତ୍ରିତ ହେଇକି ଗାଁରେ ଏ ଯାତ୍ରାକୁ ସଫଳ କରୁଛନ୍ତି।
ସରକାରଙ୍କୁ କ'ଣ ନିବେଦନ କରିବାର ଅଛି?
ସରକାରଙ୍କୁ ସବୁ ପ୍ରକାର ଆମେ ଫାୟାରଠୁ ଆରମ୍ଭ କରିକି CDM ଆରମ୍ଭ, CDM, ତହସିଲ, ସବ୍ କଲେକ୍ଟର, ତାପରେ ଆମର ୱାର୍କସ ଡିପାର୍ଟମେଣ୍ଟର ଲାଇନ୍ସ, PWD, R&B, police, ସମସ୍ତଙ୍କୁ ଆମେ ସହାନୁଭୂତି ଜଣାଉଛୁ। ସମସ୍ତଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଫଳରେ ଏତେବେଳ ପର୍ଯ୍ୟନ୍ତ ସୁବିଧାରେ ଚାଲୁଛି, କିଛି ଅସୁବିଧା ନାହିଁ। ଆମେ ବି ସଚେତନ ଅଛୁ ସବୁ ପ୍ରକାର କାର୍ଯ୍ୟକ୍ରମକୁ ସଫଳ କରିବା ବୋଲି। ଆମେ ପ୍ରଶାସନ ଭାଇକି ବି ବହୁତ ଅନୁରୋଧ କରୁଛୁ, ଆମ ମିଡ଼ିଆ ଭାଇକି ବି ଅନୁରୋଧ, ସମସ୍ତେ ମିଳିମିଶି ଏ ଯାତ୍ରାକୁ କେମିତି ସଫଳ କରିବେ, ଏତିକି ହିଁ କାମନା।
ଧନ୍ୟବାଦ।
ଆପଣ ଦୁଇ ଜଣ।